ମନ୍ କି ବାତ୍ରେ ଶହୀଦ ବାପାଙ୍କ କାହାଣୀ, ମୋଦି ମନେ ପକାଇଲେ ଅଭୁଲା ବାଣୀ। ଚୀନ ସୀମାରେ ଶହୀଦ ହୋଇଥିବା ବୀର ଯବାନଙ୍କ ବାପାଙ୍କ କଥା କହିଲେ ପ୍ରଧାନମନ୍ତ୍ରୀ। ମନ୍ କି ବାତ୍ରେ ମୋଦି ମନେ ପକାଇଲେ ଶହୀଦ ବାପାଙ୍କ ସାହସୀ ବାଣୀ। ବିହାର ସହରସା ଜିଲ୍ଲାର ଶହୀଦ ପୁଅ କୁନ୍ଦନ ସିଂଙ୍କ ପରିବାରର ଧୈର୍ଯ୍ୟ ଏବଂ ବାପାଙ୍କ ଦମ୍ଭକୁ ସାରା ଦେଶବାସୀଙ୍କୁ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, କୁନ୍ଦନଙ୍କ ବାପା ନମିନ୍ଦରଙ୍କ ପ୍ରତିଟି ଶବ୍ଦ ମୋ କାନରେ ଏବେ ବି ଗୁଞ୍ଜରିତ ହେଉଛି। ପୁଅର ବଳିଦାନ ଖବର ଶୁଣି ବାପା ଭାଙ୍ଗି ପଡ଼ିନଥିଲେ, ବରଂ ସାହସର ସହ କହିଥିଲେ, ଯଦି ମୋର ଆଉ ଗୋଟେ ପୁଅ ଥାନ୍ତା ତେବେ ମୁଁ ତାକୁ ନିହାତି ସେନାକୁ ପଠାଇଥାନ୍ତି। ପୁଅ ନହେଲା ନାହିଁ, କିନ୍ତୁ ମୋ ନାତିକୁ ସୀମାକୁ ଯେମିତି ହେଲେ ପଠାଇବି। ନମିନ୍ଦରଙ୍କ ଏହି ପଦିଏ କଥା ମୋଦିଙ୍କ ମନକୁ ଛୁଇଁଥିଲା। ଆଉ ଦେଶଭକ୍ତିରେ ବୁଡ଼ି ରହିଥିବା ଜଣେ ବାପାଙ୍କ କଥା ତାଙ୍କ କାନରେ ଅହରହ ଗୁଞ୍ଜରିତ ହେଉଥିଲା ବୋଲି ମୋଦି ମନ୍ କି ବାତ୍ରେ କହିଛନ୍ତି।
देश के लिए बेटा ने शहीद हुआ है, और पोता को भेज रहे हैं, दो ठो पोता है उसको देश के लिए भेजे। देश के लिए बेटा ने शहीद हुआ है, और पोता को भेज रहे हैं, दो ठो पोता है उसको देश के लिए भेजे।
अपने वीर सपूतों के बलिदान पर उनके परिजनों में गर्व की जो भावना है, देश के लिए जो जज्बा है, यही तो देश की ताकत है। आपने देखा होगा, जिनके बेटे शहीद हुए वो माता-पिता अपने दूसरे बेटों को भी, घर के दूसरे बच्चों को भी सेना में भेजने की बात कर रहे हैं। बिहार के रहने वाले शहीद कुंदन कुमार के पिताजी के शब्द तो कानों में गूंज रहे हैं। वो कह रहे थे, अपने पोतों को भी देश की रक्षा के लिए सेना में भेजूंगा। यही हौसला हर शहीद के परिवार का है। वास्तव में इन परिजनों का त्याग पूजनीय है।
ଜୁନ୍ 15ରେ ଚୀନ ସୀମାରେ ହୋଇଥିବା ସଂଘର୍ଷରେ ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଥିଲେ ବୀର ଯବାନ କୁନ୍ଦନ ସିଂ। ସୀମାରେ ଚୀନ ସେନା ସହ ଲଢୁ ଲଢୁ ଶହୀଦ ହୋଇଥିଲେ କୁନ୍ଦନ। ଆଉ ଶହୀଦଙ୍କ ପାର୍ଥିବ ଶରୀର ଜନ୍ମମାଟିରେ ପହଞ୍ଚିବା ପରେ କୁନ୍ଦନଙ୍କ 5 ବର୍ଷର ପୁଅ ତାଙ୍କ ମୁହଁରେ ମୁଖାଗ୍ନି ଦେଇଥିଲା। ତେବେ ମୁଖାଗ୍ନି ଦେଲାବେଳେ ବାପାକୁ ହରାଇ କୁନି ପୁଅ କଇଁ କଇଁ ହୋଇ କାନ୍ଦିଥିଲା। ଆଉ ବାପାଙ୍କୁ ନିଆଁ ଲଗାଅନି, ସେ ପୋଡ଼ିଯିବେ କହି ଜୋରରେ ଚିତ୍କାର କରିଥିଲା। ନାତିର ଏ ଆବେଗ ଭରା କଥା ଶୁଣି ସେତେବେଳେ ହିଁ କୁନ୍ଦନଙ୍କ ବାପା କହିଥିଲେ, ମୋର ଯଦି ଆଉ ଗୋଟିଏ ପୁଅ ଥାନ୍ତା ତେବେ ମୁଁ ନିଶ୍ଚିତ ତାକୁ ସୀମାକୁ ପଠାଇଥାନ୍ତି। ତେବେ ଶହୀଦ ପରିବାରର ଏହି ସାହସ, ଏହି ଦେଶଭକ୍ତି ଆଉ ଏହି ବିରାଟ ତ୍ୟାଗ ଚିରବନ୍ଦନୀୟ ବୋଲି ମୋଦି ମନ୍ କି ବାତ୍ରେ କହିଛନ୍ତି। Bureau report, Kanak news.